ତ ହ୍ୟାଲୋ ଗାଇଜ୍, ତ ଆପଣ କିଛି ଦେଖିପାରୁଥିବେ ଯେ କିଛି ଏମିତିଆ ଜାଗା। ତ ଏଇ ଜାଗାଟା କେଉଁଠା ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଗୋଟେ ଗୋଟେ କରିଦେବେ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମ ଗାଁ ପାଖରେ ଗୋଟେ ମନ୍ଦିରର ଜାଗା। ତ ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ ଟାଇପ୍ର ଏରିଆଟା। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ଭାବିଲି ଗୋଟେ ଜାଗାକୁ ବୁଲିବାକୁ ଯିବା। ତ ଏଠିକି ଆସିଛୁ ବୁଲିବାକୁ। ତ ଏଠି ଏଇଟା ହେଲା ମାନେ ଆମ ଗାଁ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ତ ସେଇଟାର ହିଁ ଜାଗା ଏଇଟା। ଏଇ ଜାଗାଟା ଆମ ଗାଁଠୁ ପ୍ରାୟ 2 କିଲୋମିଟର। ତ ଦେଖିପାରୁଥିବେ କିଛି ଜଙ୍ଗଲ ଟାଇପ୍ର। ତ ଏପଟେ ଦେଖିପାରୁଥିବେ ଯେ ପାହାଚ ଅଛି, ତ ଏଇ ଉପରେ ହିଁ ମନ୍ଦିରଟା ଅଛି। ତ ଆମକୁ ଉପରକୁ ଉପରକୁ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଉପରକୁ ଆମେ ଯିବା। ତ ଆପଣଙ୍କୁ ଟୋଟାଲ ଏରିଆଟା ଦେଖେଇ ଦେଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମାନେ ମୋ ସାଙ୍ଗରେ ମୋର ଭାଇ ଏବଂ ଆମ ନନା ଆଇଛନ୍ତି। ତ ଆମେ ଏବେ ଆସିଛୁ ଉପରକୁ। ତ ଉପରକୁ ଆମେ ଏବେ ଚଢ଼ି ଚଢ଼ି ଯାଉଛୁ। ତ କିଛି ଏମିତିଆ ଟାଇପ୍ର ଜାଗା ଏଇ ଜାଗାଟା। ଏବଂ ଉପରକୁ ଗଲା ପରେ ଆପଣ ଭ୍ୟୁ ଦେଖିବେ କେତେ ସୁନ୍ଦର, ମାନେ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି, ତ ଆପଣମାନେ ଖାଲି ଭିଡ଼ିଓରେ ହିଁ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ, ତ ହାଲିଆ ହେଇଗଲି ଉପରକୁ ଚଢ଼ିକି। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଆମେ କେତେ ଉପରକୁ ଆସିଲୁ। ତ ଏଇ ଉପରକୁ ଚଢ଼ିକି ଆସିବା ଭିତରେ ଆମର ମାନେ ପୁରା ହାଲିଆ ହେଇଗଲୁ ଉପରକୁ ଆସିବାକୁ ଏତେ ବାଟ ଚାଲି ଚାଲି। ତ ବହୁତ ବାଟ ନୁହଁ, କିନ୍ତୁ ପାହାଡ଼ ଉପରେ ଯେହେତୁ ଚଢ଼ୁଛୁ ତ ଯେମିତି ହେଲେ ଟିକେ ହାଲିଆ ଲାଗିବ। ତ ସେପଟେ ଆମର ନନାକୁ ଆଉ ମୋ ଭାଇ ଆସୁଛି। ତ ଆପଣ ଏପଟେ ମନ୍ଦିରର ସିନ୍ଟା ଦେଖିପାରୁଥିବେ। ତ କିଛି ଏମିତିଆ ଟାଇପ୍ର ମନ୍ଦିରଟା, ଏବଂ ଏଠି ମଧ୍ୟ ଯାତ୍ରା ହୁଏ। ତ ଯାତ୍ରା ମାସ, ତ ଏଇଠି ଯେଉଁ ଦେଖୁଛନ୍ତି ଏଇ ମନ୍ଦିରଟି ଯଜ୍ଞ ହୁଏ। ସେଇଟା ମାଘ କିମ୍ବା ଫଗୁଣ ଏଇ 2 ମାସ ଭିତରେ କେଉଁ ମାସ ଗୋଟେ ହୁଏ, ତ ମୋର ଠିକ୍ ସେ ମନେ ନାହିଁ। ତ ଓଡ଼ିଆ ଇଂଲିଶ ମାସରେ କହିଲେ ଡିସେମ୍ବର ମାସ ଲାଷ୍ଟ ଆଡ଼ିକି ହୁଏ, ଜାନୁଆରୀ ମାସ ଫାଷ୍ଟ ଆଡ଼ିକି। ତ ଏଇଟା ହେଲା ଆମର ଯଜ୍ଞ କୁଣ୍ଡ, ଏଠି ଆମର ଯଜ୍ଞ ହୁଏ। ତ ବହୁତ ବଡ଼ ଯାତ୍ରା ହୁଏ, ବହୁତ ସାରା ଲୋକ ଆସନ୍ତି। ଆଉ ଏଇଠି ଆମର ଏଇଟା ମନ୍ଦିର। ତ ଏଠି ଘରେ ଠାକୁର ଅଛନ୍ତି। ଏଇ ଜାଗାଟା ମଧ୍ୟ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ।
ପୁତ୍ର ଜୟ ଜୟ ପବନ ସୁତ, ଜୟ ଜୟ ଅଞ୍ଜନୀ ପୁତ୍ର।
ତ ସାଙ୍ଗମାନେ, ଆପଣମାନେ ଏଠି କିଛି ଗୋଟେ ଦେଖିପାରୁଥିବେ ବସା ଟାଇପ୍ର ହେଇଛି। ତ ଏଇଟା ଆମର ବିରୁଡ଼ି ବସା ଏଠି ଗୋଟେ ହେଇଛି। ତ ସାଂଘାତିକ ବିରୁଡ଼ି ବସା। ତ ତା ଛଡ଼ା ଆପଣମାନେ ଏରିଆଟାକୁ ଦେଖିପାରୁଥିବେ। ଏରିଆ ଟୋଟାଲ ଆପଣ ଦେଖିପାରୁଥିବେ। ଚାଲ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣ ଏଠୁ କିଛି ଦେଖିପାରୁଥିବେ ଯେ ଏମିତିଆ କିଛି ଭ୍ୟୁ ଦେଖିବାକୁ ମିଳୁଛି। ଦେଖିପାରୁଥିବେ କିଛି ଏମିତିଆ ଭ୍ୟୁ। ଏବଂ ଏଠାରେ ଆପଣ ଆଉ ଗୋଟେ ପାହାଡ଼ ଦେଖିପାରୁଥିବେ। ତ ମାନେ ଏଠୁ ଭ୍ୟୁଟା ମାନେ ଆପଣ ଯଦି ଖାଲି ଆଖିରେ ଦେଖିବେ ତ ଏଇଟା କ୍ୟାମେରା କିଛି କ୍ୟାପଚର୍ କରିପାରୁନି ବାଗରେ। ତ ଖାଲି ଆଖିରେ ଦେଖିଲେ ଦେଖିବାରେ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା। ତ ସାଙ୍ଗମାନେ, ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଏଠାକାର ପରିବେଶଟା ଆପଣମାନଙ୍କୁ କେମିତି ଲାଗିଲା। ତ ଏଠାରେ ମୁଁ ବହୁତ ଥର ଏଇ ଜାଗାକୁ ଆସିଛି ଏବଂ ଏଇ ଜାଗାରେ ବହୁତ ଥର ମଧ୍ୟ ବୁଲିଛି। ତ ଆପଣମାନେ ବି ଯଦି ବୁଲିବାକୁ ଚାହୁଁଛନ୍ତି ତ ଡିସେମ୍ବର ମାସ ଆଡ଼ିକି ଆସିବେ। ତ ସେଇ ମାସ ଆଡ଼ିକି ଆମର ଏଠି ଯଜ୍ଞ ହେଉଛି। ତ ଏଠି ଆସିକି ଆପଣ ବୁଲିକି ଟୋଟାଲ୍ ଏନ୍ଜୟ କରିପାରିବେ ଏ ଜାଗାଟା। ଏବଂ ଆର ଆଉ ଗୋଟେ ଭ୍ୟୁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜାଗାରୁ। ତ ସେଠୁ ଭ୍ୟୁଟା ପୁରା ମାନେ ଏତେ ବଢ଼ିଆ ଆସୁଛି। ମୁଁ ଏଇଟା ଯେହେତୁ ମୋବାଇଲରେ ଭିଡ଼ିଓଟା କରୁଛି ତ କ୍ୟାପଚର୍ କରିପାରିବ କି ନାହିଁ ସେଇଟା ମୁଁ କହିପାରୁ ନାହିଁ। ତ ଦେଖିବା, ଯଦି କ୍ୟାପଚର୍ କଲା ଭଲ କଥା। ତ କ୍ୟାପଚର୍ କଲେ ଆପଣମାନେ ବି ଦେଖିଦେଇପାରିବେ। ତ ଚାହୁଁଛି ମୁଁ ଆପଣଙ୍କୁ ଏଇ ଭିୟୁଟା ଦେଖେଇଦେବି ନିଶ୍ଚିନ୍ତ ଭାବରେ। ତ ତ ସାଙ୍ଗମାନେ, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି, ତ ଏଇ ଭ୍ୟୁଟା ଆମର ବୃନ୍ଦାବନପୁର ଗ୍ରାମର ଗୋଟେ ମନ୍ଦିରର ଭ୍ୟୁ। ତ ଏଇ ମନ୍ଦିରଟା କିଛି ଗୋଟେ ପାହାଡ଼ ଉପରେ ହିଁ ଅଛି। ପାହାଡ଼ ଉପରେ ଅବସ୍ଥିତ ଥିବାରୁ ତାର ମାନେ ବହୁତ ଉଚ୍ଚ ଜାଗାରେ ଥିବାରୁ ତା ଭ୍ୟୁଟା ଆପଣ ଦେଖିପାରୁଥିବେ। ତ ମନ୍ଦିରରେ ତ ଆପଣ ଦେଖେଇ ଦେଇଥିଲି ମନ୍ଦିରଟା। ତ ମନ୍ଦିର ଉପରୁ ଆମର କେମିତି ଭ୍ୟୁଟା ଆସୁଛି, ତ ଆପଣମାନେ ଏବେ ଦେଖନ୍ତୁ। ଆପଣଙ୍କୁ ଭଲରେ ଦେଖାଉନଥିବ, ତଥାପି ଆପଣଙ୍କୁ ଦେଖାବାକୁ ଚେଷ୍ଟା କରିଛି। ତ ଏପଟେ କିଛି ପାହାଡ଼ ପର୍ବତ ଅଛି ଏବଂ ଏଠୁ ଯୁଆଡ଼େ ବି ଦେଖିବେ କେବଳ ବିଲବାଡ଼ି ହିଁ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଯେ ବହୁତ ବଢ଼ିଆ ଲାଗୁଛି। ଏବଂ ଏଇ ପାହାଡ଼ ଯେଉଁ ଦେଖୁଛନ୍ତି, ଯେଉଁ ମନ୍ଦିରଟା ଅଛି, ତ ଏଇ ମନ୍ଦିର ତଳେ ବହୁତ ସାରା ଏମିତି ଏରିଆ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଏଠି ମନ୍ଦିରଟା ଦେଖିଲେ, ତ ମନ୍ଦିର ଚାରିପଟେ ଭ୍ୟୁଟା ଆପଣଙ୍କୁ ମଧ୍ୟ ଦେଖେଇଲି। ତ ମନ୍ଦିର ଚାରିପଟେ ଯେଉଁ ଆପଣ ଭ୍ୟୁଟା ଦେଖିଲେ ଯେ ବହୁତ ସାରା ଗାଁ ଅଛି, ପୋଖରୀ ଅଛି, ତ ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ଆଉ ଆପଣ ଦେଖିଲେ ମଧ୍ୟ। ଆଉ କିଛିଟା ଜିନିଷ ମୁଁ କ୍ୟାପଚର୍ କରିପାରିନି, ତ ସେଗୁଡ଼ିକ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣ ଯଦି ବି ଏଠାକାର ହେଇଥିବେ ତ ଜାଣିଥିବେ। ଯେଉଁମାନେ ବି ଦେଖିପାରୁନାହାନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ କ୍ୟାପଚର୍ କରିକି ଦେଖିବାକୁ ଚେଷ୍ଟା କରିବି। ତ ଏଠାର ମାନେ ପରିବେଶଟା ସୁନ୍ଦର କରେ ଏଇଠି ଯେଉଁ ପାହାଡ଼ ପର୍ବତ ଅଛି, ଗଛଲତା ଅଛି, ତ ଏଇଟା ହିଁ ଏଇ ଜାଗାକୁ ପୁରା ସୁନ୍ଦର କରିଥାଏ। ଏବଂ ଆପଣଙ୍କୁ ଏଠି ଗୋଟେ ଦେଖାଉଛି, ତ ଆପଣ ଏଠି ଗୋଟେ ଦେଖିପାରୁଥିବେ। ତ ଆପଣ ଟୋଟାଲ୍ ଚାରିଆଡ଼େ ତ ଖାଲି ପାଣି ପାଣି ଦେଖାଯାଉଥିବ, କାରଣ ବିଲ ବାଡ଼ି ସବୁ ଏବେ ଫୁଲ୍ ହେଇକି ଅଛି, ତ ଚାଷ ହେଉଛି। ତ ସେଇଠିକିନା ଯେଉଁ ଗୋଟେ ବର ଗଛ ଦେଖାଯାଉଛି, ତ ସେଇ ବରଗଛ ପାଖରେ କିନା ଗୋଟେ ବଡ଼ ପୋଖରୀ ଅଛି, ସେଇ ଗୋଟାକ ହିଁ ଦେଖାଯାଉଛି। ତ ସେଇ ମାନେ ହେଇ ଗାଁର ଏଇଟା ଗୋଟେ ମାନେ ସୁନ୍ଦର ଏରିଆ। ତ ମୋତେ ଭଲ ଲାଗେ ଏଇ ଜାଗାଟା ଦେଖିବାକୁ। ଏବଂ ଚାରିଆଡ଼େ ମେଘୁଆ ଯେହେତୁ ଟୋଟାଲ ବାଦଲ ଘୋଡ଼େଇକି ରଖିଛି, ତ ମୋତେ ଏରିଆଟା ମାନେ ବହୁତ ବଢ଼ିଆ ଲାଗୁଛି। ଏବଂ ଆପଣ ସେଠି ଗୋଟେ ପାହାଡ଼ ଦେଖିପାରୁଥିବେ, ଏଠି ଆପଣ ଆଉ ଗୋଟେ ବର ଗଛ ମଧ୍ୟ ଦେଖିପାରୁଥିବେ ତା ପାଖରେ ଅଛି। ତ ଏରିଆଟା କିଛି ଏମିତିଆ ଟାଇପ୍ର। ତ ଆପଣଙ୍କୁ ଏ ଏରିଆଟା କେମିତି ଲାଗିଲା, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଠାକୁରଙ୍କୁ ମଧ୍ୟ ଆପଣଙ୍କୁ ଦେଖାଇଦେଲି। ତ ଆସିଛି ଯେତେବେଳେ ଏତେ ବାଟ, ତ ନିଶ୍ଚିତ ଭାବରେ କିଛିଟା ରିଲ୍ସ ବନେଇକି ଯିବା। ତ ରିଲ୍ସ ମଧ୍ୟ ମୁଁ କେତେଟା ବନେଇ ଭାବୁଛି ଏଠି। ତ ଆପଣ ଟୋଟାଲ୍ ଏରିଆ ଦେଖିଲେ ଏବଂ ଆମ ସାଙ୍ଗରେ ଆମ ନନା ଆସିଥିଲେ ଏବଂ ଭାଇ ମଧ୍ୟ ଆସିଥିଲେ।
ରାମଙ୍କ ପ୍ରିୟ ଭକ୍ତ ହେଲେ ବାନର କୂଳେ ଜାତ। ସାକ୍ଷାତ ତୁମେ ରୁଦ୍ରାବତାର, ସାକ୍ଷାତ ତୁମେ ରୁଦ୍ରାବତାର, ସବୁଠୁ ବଳବନ୍ତ ହେ ପବନ ସୁତ, ହେ ପବନ ସୁତ, ଅଞ୍ଜନୀ ପୁତ୍ର, ହେ ଅଞ୍ଜନୀ ପୁତ୍ର।
ତ ସାଙ୍ଗମାନେ, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏମିତିଆ କିଛି ଜାଗା ଦେଖିବାରେ ମୋତେ କିଛି ଟିକେ ଖୁସି ଲାଗୁଛି, କାରଣ ମୁଁ ଆପଣଙ୍କୁ ଏମିତିଆ କିଛି ଜାଗା ଦେଖାଇ ପାରିଲି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଭାବିଲି ଯେମିତି ହେଲେ କୌଣସି ଏକ ଜାଗାକୁ ଯିବା, ବୁଲିବା ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଇବା। ତ ଆପଣଙ୍କୁ ଏଇ ପରିବେଶଟା କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ କମେଣ୍ଟ କଲେ ମୋତେ ଭଲ ଲାଗିବ, ତ ମୁଁ ଜାଣିବି ଯେ ଆପଣମାନଙ୍କୁ ଏଇ ଜାଗାଟା ଏମିତି ଲାଗୁଛି ବୋଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥିରେ ଯେତେ ପାରବେ ସେତେ ସେୟାର କରିଦେବେ ଏବଂ ଆମ ଲଭର ବେଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ କରିଦେବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଏବଂ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।